Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରୁଛନ୍ତି। ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟଫର୍ଦ୍ଦ। ତେଣୁ ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 3ର କ। ତା ପୂର୍ବରୁ ଯେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ପିଲାମାନେ ଆଲୋଚନା କରାଯାଇଛି, ଯଦି ତୁମେ ତାକୁ ଦେଖିନାହ ତାହେଲେ ଚ୍ୟାନେଲକୁ ଯାଇ ମଧ୍ୟ ସେ ଭିଡ଼ିଓକୁ ତୁମେ ଦେଖିପାରିବ। ତାହେଲେ ଠିକ୍ ଅଛି, ଆଜି ତାହେଲେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 3ର କ। କାର୍ଯ୍ୟଫର୍ଦ୍ଦ 3ର କକୁ ପିଲାମାନେ ଦେଖ, କୋଣର ଶୀର୍ଷବିନ୍ଦୁ, ତାହାର ନାମକରଣ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ତେଣୁ ୟା ବିଷୟରେ ଆମର ପ୍ରଶ୍ନ ସବୁ ରହିଛି। ଦେଖ, ନମ୍ବର 1, ପାର୍ଶ୍ୱସ୍ଥ ଚିତ୍ରରେ ABC କୋଣର ସମକୋଣ ବି, ABC କୋଣରେ ସମକୋଣ ବି। ଦେଖ, ଏଇ ଯେଉଁ ABC କୋଣ ଅଛି, ବିଟା ହେଉଛି ସମକୋଣ ବା 90 ଡିଗ୍ରୀ। ତାହେଲେ ପ୍ରଶ୍ନ 1ରେ ହେଲା ABC କୋଣର ବାହୁ ଓ ଶୀର୍ଷ ବିନ୍ଦୁକୁ ଲେଖ। ABC କୋଣ ନାଇଁ, ତେଣୁ ଆମେ ଉତ୍ତର ଲେଖିବା ଯେ ABC କୋଣର ବାହୁ କିଏ କିଏ? ABC କୋଣର ବାହୁ ହେଲା ଗୋଟେ ହେଲା BC ବାହୁ ଏବଂ ଆଉ ଗୋଟେ ହେଲା BA ବାହୁ। ତେଣୁ ବାହୁ ହେଲା BC ବାହୁ ଓ BA ବାହୁ ହେଇଗଲା। ତାପରେ ସେ କହୁଛି ଶୀର୍ଷ ବିନ୍ଦୁକୁ ଲେଖ। ତେଣୁ ABC କୋଣର ଓ ଶୀର୍ଷ ବିନ୍ଦୁ, ଏଇଟା ଆମେ ଏକାଥରେ ଲେଖିଦେବା, ଓ ଶୀର୍ଷ ବିନ୍ଦୁ ଅର୍ଥାତ୍ ଯେଉଁ ବିନ୍ଦୁରେ କୋଣ ସୃଷ୍ଟି ହେଇଛି, ତେଣୁ ଶୀର୍ଷ ବିନ୍ଦୁ ହେଲା ବି ହେଇଗଲା। ନେକ୍ସଟ ଡବଲ I, ABD କୋଣ ଓ DBC କୋଣ। ଦେଖ, ABD କୋଣ ଆଉ DBC କୋଣ ଦ୍ୱୟକୁ କ'ଣ କୁହାଯିବ? ତେଣୁ ABD କୋଣ ଏବଂ DBC କୋଣ ଦ୍ୱୟକୁ କ'ଣ କୁହାଯିବ? ଯେ ସନ୍ନିହିତ କୋଣ କୁହାଯିବ। ତେଣୁ ABD କୋଣ ଓ DBC କୋଣ ଦ୍ୱୟକୁ କୋଣ ଦ୍ୱୟ କ'ଣ କୁହାଯିବ? ସେ କୋଣ ଦ୍ୱୟ ପରସ୍ପର ସନ୍ନିହିତ କୁହାଯିବ, ସନ୍ନିହିତ ପରିପୂରକ ହେବ। ଇଏ ଆଉ ଟିକେ ବେଟର ହେବ, କୋଣ ଦ୍ୱୟ ପରସ୍ପର ସନ୍ନିହିତ ଅନୁପୂରକ। ଅର୍ଥାତ୍ କୋଣ ଦ୍ୱୟ ଆମର ସନ୍ନିହିତ ଅଛନ୍ତି ଏବଂ ତା ସହିତ ଅନୁପୂରକ, ଅର୍ଥାତ୍ କୋଣ ଦ୍ୱୟର ସମଷ୍ଟି ଆମର 90 ଡିଗ୍ରୀ ଅଛି। ତେଣୁ ABD କୋଣ ଓ DBC କୋଣ ଦ୍ୱୟ ପରସ୍ପର ସନ୍ନିହିତ ଅନୁପୂରକ ବୋଲି ତାକୁ କୁହାଯିବ। ହେଲା। ନେକ୍ସଟ ନମ୍ବର 3 ବା ଟ୍ରିପଲ୍ I, ପାର୍ଶ୍ୱସ୍ଥ ଚିତ୍ରରୁ ଏକ ଯୋଡ଼ା ସନ୍ନିହିତ କୋଣ ଲେଖ। ତାହେଲେ ସେଇ ଏକା ଉତ୍ତର ରହିବ। ତେଣୁ ପାର୍ଶ୍ୱସ୍ଥ ଚିତ୍ରରୁ ABD କୋଣ ଓ DBC କୋଣ ଦ୍ୱୟ ସନ୍ନିହିତ କୋଣ ଅଟେ, ସନ୍ନିହିତ କୋଣ ଅଟନ୍ତି। ହେଇଗଲା ନମ୍ବର 1। ବର୍ତ୍ତମାନ ତୁମେ କ୍ଲିଅର ବୁଝିପାରିଲ। ବର୍ତ୍ତମାନ ଯିବା ନମ୍ବର 2। 27 degree, 52 degree, 70 degree, 110 degree, 145 degree ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ ସ୍ଥିର କର। ପିଲାମାନେ, ଯେ ପରିପୂରକ କୋଣ ତୁମେ କ'ଣ ଜାଣିଛ? ଯେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ ତାହେଲେ ତାକୁ ପରିପୂରକ କୋଣ କୁହାଯାଏ। ତାହେଲେ ଆମର 27 ଡିଗ୍ରୀ କୋଣର ପରିପୂରକ କୋଣ, 27 ଡିଗ୍ରୀର ପରିପୂରକ କୋଣ 180ରୁ ଆମେ କ'ଣ କରିବା? ପରିପୂରକ କୋଣ ସମାନ 180 ଡିଗ୍ରୀ ଫେଡ଼ାଣ 27 ଡିଗ୍ରୀ ସମାନ ହେବ କେତେ? 153 ଡିଗ୍ରୀ ହେଇଗଲା। ତାପରେ ସେଇଭଳିଆ 52 ଡିଗ୍ରୀର ପରିପୂରକ କୋଣ ସମାନ 180 ଡିଗ୍ରୀ ଫେଡ଼ାଣ 52 ଡିଗ୍ରୀ ସମାନ କେତେ ହେବ? 128 ଡିଗ୍ରୀ ହେଇଗଲା। ତାପରେ 70 ଡିଗ୍ରୀର ଗୋଟେ ଗୋଟେ କରି ଆମେ ଲେଖିବା। ପରିପୂରକ କୋଣ ସମାନ 180 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ସମାନ ହେଲା କେତେ? 110 ଡିଗ୍ରୀ। ତାପରେ 110 ଡିଗ୍ରୀର ପରିପୂରକ କୋଣ ସମାନ 180 ଡିଗ୍ରୀ ମାଇନସ୍ 110 ଡିଗ୍ରୀ ସମାନ ହେଲା କେତେ? 70 ଡିଗ୍ରୀ। ତାପରେ 145 ଡିଗ୍ରୀର ପରିପୂରକ କୋଣ ସମାନ 180 ଡିଗ୍ରୀ ଫେଡ଼ାଣ 145 ଡିଗ୍ରୀ ସମାନ ହେଲା କେତେ? କେବଳ 35 ଡିଗ୍ରୀ ହେଇଗଲା। ତେଣୁ ଆମେ ପରିପୂରକ କୋଣ କହିଲା ମାନେ 180ରୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ଠିକ୍ ଅଛି, ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ଦେଖ, 6 ଡିଗ୍ରୀ, 15 ଡିଗ୍ରୀ, 29 ଡିଗ୍ରୀ, 35 ଡିଗ୍ରୀ, 45 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ ସ୍ଥିର କର। ତାହେଲେ ପିଲାମାନେ, ଅନୁପୂରକ କୋଣ କହିଲା ମାନେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ ଅନୁପୂରକ କୋଣ କହିବା। ତେଣୁ 6 ଡିଗ୍ରୀର ଅନୁପୂରକ କୋଣ, ତେଣୁ ପରିପୂରକ କହିଲେ ଆମେ 100 ଡିଗ୍ରୀରୁ ବିୟୋଗ କରୁଥିଲେ, ଅନୁପୂରକ କୋଣ କହିଲେ 90 ଡିଗ୍ରୀରୁ ବିୟୋଗ କରିବା। ତ 90 ଡିଗ୍ରୀ ମାଇନସ୍ 6 ଡିଗ୍ରୀ ସମାନ ହେଲା କେତେ? 84 ଡିଗ୍ରୀ। ତେଣୁ 6 ଡିଗ୍ରୀ ଅନୁପୂରକ କୋଣ ହେଲା କେତେ? 84 ଡିଗ୍ରୀ। ସେଭଳି 15 ଡିଗ୍ରୀର ଅନୁପୂରକ କୋଣ ସମାନ 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ ସମାନ ହେଲା 75 ଡିଗ୍ରୀ। ସେଭଳି 29 ଡିଗ୍ରୀର ଅନୁପୂରକ କୋଣ ସମାନ 90 ଡିଗ୍ରୀ ଫେଡ଼ାଣ 29 ଡିଗ୍ରୀ ସମାନ 61 ଡିଗ୍ରୀ। ସେଭଳି 35 ଡିଗ୍ରୀର ଅନୁପୂରକ କୋଣ ସମାନ ହେଲା 90 ଡିଗ୍ରୀ ଫେଡ଼ାଣ 35 ଡିଗ୍ରୀ ସମାନ ହେଲା 55 ଡିଗ୍ରୀ। ତାପରେ ଆସିଲା 45 ଡିଗ୍ରୀ ଅନୁପୂରକ କୋଣ, 45 ଡିଗ୍ରୀ ଅନୁପୂରକ କୋଣ ସମାନ 90 ଡିଗ୍ରୀ ଫେଡ଼ାଣ 45 ଡିଗ୍ରୀ ସମାନ ହେଲା 45 ଡିଗ୍ରୀ। ଠିକ୍ ଅଛି, ତେଣୁ ଯେକୌଣସି କୋଣ ବର୍ତ୍ତମାନ ଦିଆଯିବ, ତାହେଲେ ତୁମେ ଅନୁପୂରକ କୋଣ ତାର ବାହାର କରିପାରିବ। ନେକ୍ସଟ ନମ୍ବର 4, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ହେଲା, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ। ତାହେଲେ ମନେକର କୋଣର ପରିମାଣକୁ ଆମେ ନେଇଯିବା ଏକ୍ସ ଡିଗ୍ରୀ। ମନେକର କୋଣର ପରିମାଣ ଏକ୍ସ ଡିଗ୍ରୀ ହେଲା, କୋଣର ପରିମାଣ ସମାନ ହେଲା ଏକ୍ସ ଡିଗ୍ରୀ। ତାହେଲେ ତାର ଅନୁପୂରକ କୋଣ କେତେ? ତେଣୁ ଏକ୍ସ ଡିଗ୍ରୀର ଅନୁପୂରକ କୋଣ ହେଲା, ଏକ୍ସ ଡିଗ୍ରୀର ଅନୁପୂରକ କୋଣ କେତେ ହେବ ଯେ 90 ମାଇନସ୍ ଏକ୍ସ ଡିଗ୍ରୀ। ତେଣୁ ପ୍ରଶ୍ନାନୁସାରେ ହେଲା, ସେ କହୁଛି ଗୋଟିଏ କୋଣର ପରିମାଣ କହିଲେ ଏକ୍ସ, ତାର ଅନୁପୂରକ କୋଣର ପରିମାଣ, ଅନୁପୂରକ କୋଣ କହିଲେ 90 ମାଇନସ୍ ଏକ୍ସ ର 2 ଗୁଣ, ତା ଅର୍ଥ 2 ଆମେ ଏଠି ଗୁଣନ କରିଦେବା। ତାହେଲେ ବର୍ତ୍ତମାନ ଆକୁ ସମାଧାନ କର। ଦେଖ ଯେ ଏକ୍ସ is equal to 2କୁ 90ରେ ଗୁଣିଲେ 180 ମାଇନସ୍ 2x। ଏପଟେ ମୁଁ ଲେଖିଦେଉଛି, ଦେଖ, ଇଏ ହେଲା ଇମ୍ପ୍ଲାଇ that X, ଇଏ ମାଇନସ୍ 2x ବାଁକୁ ଗଲେ ପ୍ଲସ୍ 2x is equal to 180 degree. X plus 2x ସମାନ ହେଲା 3x ସମାନ ହେଲା 180 ଡିଗ୍ରୀ। ତାହେଲେ ଏକ୍ସ is equal to 180 ବିଭକ୍ତ 3 ସମାନ ହେଲା 60 ଡିଗ୍ରୀ। ତାହେଲେ ସେ କ'ଣ କହିଲା ଯେ ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାହେଲେ ତାର ପରିମାଣ କେତେ? ଅତଏବ ତାର ପରିମାଣ ହେଲା କେତେ? 60 ଡିଗ୍ରୀ। ଅତଏବ କୋଣର ପରିମାଣ ସମାନ 60 ଡିଗ୍ରୀ। ନେକ୍ସଟ ନମ୍ବର 5, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ଏହାକୁ ମଧ୍ୟ ସେଇଭଳି ଆମେ କରିବା ଯେ ମନେକର କୋଣଟିର ପରିମାଣ ବା କୋଣର ପରିମାଣ ସମାନ ଏକ୍ସ ଡିଗ୍ରୀ, ତାହେଲେ ଏକ୍ସ ଡିଗ୍ରୀର ପରିପୂରକ କୋଣ, ତାହେଲେ ପରିପୂରକ କୋଣ ହେଲା କେତେ ଯେ 180 ଡିଗ୍ରୀରୁ ଆମେ ବିୟୋଗ କରିବା, ତେଣୁ 180 ମାଇନସ୍ ଏକ୍ସ ଡିଗ୍ରୀ। ତେଣୁ ପ୍ରଶ୍ନାନୁସାରେ ସେ କ'ଣ କହିଛି? ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ 2 ଗୁଣ, ତେଣୁ କୋଣର ପରିମାଣ ହେଲା ଏକ୍ସ, ତାର ପରିପୂରକ ହେଲା କେତେ? 180 ମାଇନସ୍ ଏକ୍ସ ର 2 ଗୁଣ, ଅର୍ଥାତ୍ ଗୁଣନ 2। ୟାକୁ ସମାଧାନ କରିଦିଅ। ଏକ୍ସ 2କୁ 180ରେ ଗୁଣିଲେ 360, 2କୁ ଏକ୍ସରେ ଗୁଣିଲେ ହେଲା 2x। ତେଣୁ ମାଇନସ୍ 2 ଏକ୍ସଟାକୁ ବର୍ତ୍ତମାନ କ'ଣ କରିବା ନା ବାଁକୁ ଆଣି ପକାଇବା। ତେଣୁ ଏକ୍ସ ପ୍ଲସ୍ 2x ଇଏ ହେଇଯିବ, ସମାନ ହେଲା 360। ତେଣୁ ଏକ୍ସ ପ୍ଲସ୍ 2x ସମାନ ହେଲା 3x ସମାନ ହେଲା 360। ତା ଅର୍ଥ ଏକ୍ସ is equal to 360 ବିଭକ୍ତ 3 ସମାନ ହେଲା 120 ଡିଗ୍ରୀ। ଅତଏବ ଏଇଟା ଆମେ ଲେଖିବା, ସେ କହୁଛି କୋଣର ପରିମାଣ କେତେ ନାହିଁ, ତେଣୁ ଅତଏବ କୋଣର ପରିମାଣ 120 ଡିଗ୍ରୀ, 120 ଡିଗ୍ରୀ। ବୁଝିପାରିଲ? ନେକ୍ସଟ ନମ୍ବର 6। ତୁମ ଖାତାରେ ଦୁଇଟି ସନ୍ନିହିତ କୋଣ ଅଙ୍କନ କରି ତାର ନାମକରଣ କର। ତାହେଲେ ପିଲାମାନେ, ଦୁଇଟି ଆମେ ସନ୍ନିହିତ କୋଣ ଅଙ୍କନ କରିବା। ଦେଖିନିଅ, ହେଇଗଲା। ତେଣୁ ଦୁଇଟା ସନ୍ନିହିତ କୋଣ ଆମେ ଅଙ୍କନ କରିଦେଲେ। ୟା ନାଁ ମୁଁ ଦେଇଦେଉଛି ଏ ବି, ଏଟା ସି, ଏଟା ଡି। ତାହେଲେ ABC କୋଣ ଆଉ CBD କୋଣ ଦୁଇଟି ହେଉଛି ସନ୍ନିହିତ କୋଣ। ତାର ନାମକରଣ କର ସେ କହିଲା। ତାହେଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତେଣୁ ଆମେ ଲେଖିଦେବା ଯେ ଏଠାରେ ଚିତ୍ରରେ ବା ଏଠାରେ ଯାହା ଲେଖିବା, ଚିତ୍ରରେ ABC କୋଣ ଓ CBD କୋଣ ଦ୍ୱୟ ସନ୍ନିହିତ କୋଣ ଅଟନ୍ତି। ହେଲା, ସନ୍ନିହିତ କୋଣ ଅଟନ୍ତି। ତାହେଲେ ସେ କହୁଛି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣର ପରିମାଣ ମାପିବା। ତାହେଲେ ABC କୋଣର ପରିମାଣ ଅର୍ଥାତ୍ ମେଜର ଦେବା ସମାନ କେତେ ଏବଂ CBD କୋଣର ପରିମାଣ କେତେ। ପରିମାଣ ଆମେ ନ ଲେଖିଲେ ଆମେ ମେଜର ମଧ୍ୟ ଲେଖିପାରିବା। ତାହେଲେ ପିଲାମାନେ, ୟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ପ୍ରୋଟ୍ରାକ୍ଟର ନେବା ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆକୁ କୋଣକୁ ମାପିବା। ଦେଖିପାରୁଛ, ଇଏ ହେଉଛି ପ୍ରୋଟ୍ରାକ୍ଟର। ତେଣୁ ୟା ସାହାଯ୍ୟରେ ଆମେ ABC କୋଣକୁ ମାପିବା। କେତେ ହେଉଛି ଦେଖିବା। ଦେଖିନିଅ, କୋଣ ତୁମକୁ ମାପି ଆସିଛି ନିଶ୍ଚିତ ଭାବରେ। ଦେଖ, ଇଏ କେତେ ହେଲା? ଇଏ ହେଲା 40, 45, 46, 47, 48 ହେଇଗଲା। ତେଣୁ ଇଏ ହେଉଛି ଆମର 48 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଯେ ABC କୋଣ ସମାନ 48 ଡିଗ୍ରୀ। ସେ କୋଣର ପରିମାଣ କେତେ କହିଛି? ବର୍ତ୍ତମାନ CBD କୋଣକୁ ଆମେ ମାପିବା। ଦେଖିନିଅ, CBD କୋଣ ସମାନ ହେଲା, ଦେଖିପାରୁଛ? ବର୍ତ୍ତମାନ ଦେଖ, ଇଏ କେତେ ହେଉଛି? 20, 5, 25, 26। ଇଏ ହେଲା ଆମର 20, 5, 25, 1, 26। ତେଣୁ ଇଏ ହେଲା କେତେ? 26 ଡିଗ୍ରୀ ହେଇଗଲା। ତାହେଲେ ସେ କହୁଛି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସେ କୋଣ ଗୁଡ଼ିକର ମାପ। ତେଣୁ ABC କୋଣ ହେଲା 48 ଡିଗ୍ରୀ ଏବଂ CBD କୋଣ ହେଲା କେତେ? 26 ଡିଗ୍ରୀ। ତେଣୁ ତୁମେ ଯେଉଁ କୋଣଟି ଅଙ୍କନ କରିବ ସେଇ କୋଣକୁ ମଧ୍ୟ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଇଭଳି ଭାବରେ ମାପିଦେବ। ନେକ୍ସଟ ନମ୍ବର 7, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଏଇ ଯେଉଁ ଚିତ୍ର ତୁମେ ଦେଖିପାରୁଛ ପିଲାମାନେ, କେତୋଟି କୋଣ ଅଛି? ତେଣୁ ଆମେ ଲେଖିବା ଯେ ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି ଆକୁ ଆମେ ଗଣିଦେବା। ନାଇଁ, ଦେଖ, ଇଏ ହେଲା 1, ଇଏ ହେଲା 2, 3, 4, ଏ ଗୋଟେ ପୁରା କୋଣଟା ହେବ, 5, 6, 7, 8। ତେଣୁ ପାର୍ଶ୍ୱସ୍ଥ ଚିତ୍ରରେ 8ଟି କୋଣ ଅଛି। ହେଲା, 8ଟି କୋଣ ଅଛି। ଖ, ନିର୍ଦ୍ଦିଷ୍ଟ ଶୀର୍ଷବିନ୍ଦୁକୁ ନେଇ କେଉଁ କୋଣ ଗୁଡ଼ିକର ନାମକରଣ କରାଯାଇପାରିବ? ତେଣୁ କେବଳ ଏଠି ଏ ଏବଂ ସି ହେଲା ନିର୍ଦ୍ଦିଷ୍ଟ ଶୀର୍ଷବିନ୍ଦୁ, କାହିଁକିନା ଏଇ ବି ଏବଂ ଡି ବିନ୍ଦୁରେ ଆମର ଏକାଧିକ କୋଣ ରହିଛି। ତେଣୁ ଆମେ ଲେଖିବା ଯେ ନିର୍ଦ୍ଦିଷ୍ଟ ଶୀର୍ଷବିନ୍ଦୁ ଏ ଓ ସିକୁ ନେଇ ଏ କୋଣ ଓ ସି କୋଣ ନାମକରଣ କରାଯାଇପାରିବ। ନାମକରଣ କରାଯାଇପାରିବ। କ୍ଲିଅର? ନେକ୍ସଟ ଗ, କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? ତାହେଲେ ପିଲାମାନେ ଦେଖ, ଏଠି ଆମେ କହିବା ଯଦି ABD ଆଉ DBC, ୟାର ସାଧାରଣ ବାହୁ କି ABD। ତେଣୁ ଆମେ ଲେଖିପାରିବା ଯେ ABD କୋଣ ଓ DBC କୋଣ ହେଲା। ଏଟା ହେଲା 1ରେ ଗଲା। 2ରେ ଆଉ କେଉଁ କୋଣ? ADB କୋଣ, DBC କୋଣ, ADB କୋଣ ଓ DBC କୋଣ। ତେଣୁ ସେଇଭଳିଆ ଯଦି କୁହାଯିବ ଯେ ABC କୋଣ, ABD କୋଣ, ABC କୋଣ କହିଲେ ମଧ୍ୟ ୟାର ଗୋଟିଏ ସାଧାରଣ ବାହୁ ଅଛି। ABD କୋଣ 3 ଆମେ ଲେଖିଦେଉ ଯେ ABD କୋଣ ଓ ABC କୋଣ। ତେଣୁ ଏଠାରେ ମଧ୍ୟ ସାଧାରଣ ବାହୁ କିଏ ରହିଲା? AB। ଏଠି ବି ସେମିତି ଲେଖିପାରିବା ADB କୋଣ, ADB କୋଣ ଓ ADC କୋଣ ହେଲା, ୟାର ମଧ୍ୟ ସାଧାରଣ ବାହୁ ଅଛି। କୋଣମାନଙ୍କର ଏଠି ଲେଖିଦେବା ଯେ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି, ଏକ ସାଧାରଣ ବାହୁ ଅଛି। ତାହେଲେ ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 3ର କ ଖ, ଖକୁ ଏଠି ଆମେ ସମାପ୍ତ କଲେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 3ର ଖକୁ ଆମେ ଆଲୋଚନା କରିବା। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ଯଦି ନୂଆ ଆସିବ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.